ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ଆଜି କାର୍ଯ୍ୟାଳୟ ପରିସରରେ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଗୋବିନ୍ଦ ଡନସନାଙ୍କ ସଭାପତିତ୍ୱରେ ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଦ୍ଧିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ 211 ଜଣ ମଧ୍ୟରୁ ସେ 3 ଜଣଙ୍କୁ ବ୍ୟାଙ୍କ ଖାତାକୁ ବର୍ଦ୍ଧିତ ଭତ୍ତା ଟଙ୍କା ପଠାଇବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ବିଧାୟକଙ୍କ ଉପସ୍ଥିତିରେ ସେ 8 ଜଣଙ୍କୁ ବର୍ଦ୍ଧିତ ଭତ୍ତା 2300 ଟଙ୍କା ବଣ୍ଟନ କରିଥିଲେ। ପୂର୍ବରୁ 15 ତାରିଖରେ 1200 ଟଙ୍କା ଏନ୍ଏସି ତରଫରୁ ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉ କି ପୂର୍ବରୁ 60 ବର୍ଷ ଠାରୁ 80 ବର୍ଷ ଭିତରେ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ 1000 ଟଙ୍କା ଏବଂ 80 ବର୍ଷିକା ହିତାଧିକାରୀଙ୍କୁ ମିଳୁଥିଲା 1200 ଟଙ୍କା ଏବଂ 40 ପ୍ରତିଶତରୁ 60 ପ୍ରତିଶତରୁ ତଳକୁ ଥିବା ଭିନ୍ନକ୍ଷମକୁ 1000 ଟଙ୍କା ଭତ୍ତା ମିଳୁଥିଲା ଏବଂ 60 ପ୍ରତିଶତରୁ ଅଧିକ ଥିବା ଭିନ୍ନକ୍ଷମକୁ 1200 ଟଙ୍କା ମିଳୁଥିଲା। କିନ୍ତୁ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳର ନେତାମାନେ ନିର୍ବାଚନର ବୈତରଣୀ ପାର ହେବା ପାଇଁ ସମସ୍ତ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ନିର୍ବାଚନ ପରେ ବିଜେପି ସରକାରକୁ ଆସିଲେ ପ୍ରତ୍ୟେକକୁ 3000 ଟଙ୍କା ଲେଖାଏଁ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୀର୍ଘ 7 ମାସ ପରେ କେବଳ 80 ବର୍ଷିକ ବୃଦ୍ଧବୃଦ୍ଧା ଏବଂ 80 ଭାଗ ଭିନ୍ନକ୍ଷମଙ୍କ ମାନଙ୍କୁ ହିଁ 2300 ଟଙ୍କା ବର୍ଦ୍ଧିତ କରି ମୋଟ 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ବିଜେପି ସରକାର ସ୍ତରରେ ଘୋଷଣା କରିଥିଲେ। ଏକ କୌତୁକ ବିଷୟ କି ଏହି ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତାକୁ ଯେଉଁ ବିଧବା ମହିଳାମାନେ ଭତ୍ତା ପାଉଥିଲେ, ସେଥିମଧ୍ୟରୁ ଅନେକ ବିଧବା ମହିଳାଙ୍କୁ 80 ବର୍ଷ ହୋଇଥିଲେ ମଧ୍ୟ ସେ ବିଧବାମାନଙ୍କୁ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା ମହିଳାମାନେ ଦୁଃଖ ପ୍ରକାଶ କରିବା ସହିତ କାଉନସିଲର ଅଶୋକ କୁମାର ମହାକୁଡ଼ଙ୍କ ଜରିଆରେ ବିଧାୟକଙ୍କ ଦୃଷ୍ଟିଗୋଚର ନେବା ପାଇଁ ଅନୁରୋଧ କରିଥିଲେ। ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେପରି ଏନ୍ଏସିର ଗୋଷ୍ଠୀ ସଂଗଠିକା ରଞ୍ଜିତା ପଣ୍ଡା ମଞ୍ଚ ପରିଚାଳନା କରିଥିବା ବେଳେ ଏନ୍ଏସି କାଉନସିଲର ଅଶୋକ କୁମାର ମହାକୁଡ଼, ଭାସ୍କର ବେହେରା, ସୁବର୍ଣ୍ଣା ବେହେରା, ଭବାନୀ ଶଙ୍କର ନାୟକ, ସୁଜାତା ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ମଞ୍ଚରେ ଥିବା ଆମର ଚେୟାରମ୍ୟାନ୍ ପଣ୍ଡାବାବୁ ଏବଂ ଏଇ ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦଣ୍ଡସେନା ବାବୁ, ଏଥିରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ, ଯେଉଁମାନେ କି ଆଜି 80 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ଭତ୍ତା ବଣ୍ଟନରେ ସାମିଲ ହେଇଛନ୍ତି ତଥା ଭିନ୍ନକ୍ଷମ ଭାଇମାନେ ବି ସାମିଲ ହେଇଛନ୍ତି। ନିର୍ବାଚନ ସମୟରେ ଆମ ଦଳ ତରଫରୁ ପ୍ରତିଶ୍ରୁତି ଦିଆହେଇଥିଲା, ଯଦି ଆମ ଦଳ ସରକାରରେ ଆସେ, ଭାରତୀୟ ଜନତା ପାର୍ଟି ପଦ୍ମ ଦଳ ସରକାରରେ ଆସେ, ଏଇ ଯେଉଁ ଆମର ଗାଁ ଗହଳିରେ ଯେଉଁ ଭଉଣୀ ଭାଇମାନେ ଅଛନ୍ତି, ଯାହାଙ୍କର ବୟସ 80 ବର୍ଷ, ସେମାନେ ସାହାରାର ବୋଝ ପିଲାମାନେ ନିଅନ୍ତିନି ତଥା ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ତାଙ୍କର ବି ବୋଝ ଲାଘବ କରିବା ପାଇଁ 1200 ଟଙ୍କାରୁ 3500 ଟଙ୍କା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅତଏବ ଆପଣମାନଙ୍କର ଆଶୀର୍ବାଦରୁ ଆଜି ଦଳ, ପଦ୍ମ ଦଳ ସରକାର ଆସିଲା ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଦଳ, ସେଇ ପ୍ରତିଶ୍ରୁତିକି ପାଳନ କରିବା ପାଇଁ ବଦ୍ଧପରିକର।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।